Hello friends, welcome to my YouTube channel A Learner. Friends, ଇଏ ହେଉଛି ଆମର ଫିଜିକ୍ସର ସେସନ୍ ନମ୍ବର 2। ୟା ପୂର୍ବରୁ ଆମେ ୟୁନିଟ୍ ଆଣ୍ଡ ଡାଇମେନସନ୍ର ଗୋଟେ ସେସନ୍କୁ ଆମେ ଡିସ୍କସନ୍ କରିଛୁ। ଆଉ ଇଏ ହେଲା ସେସନ୍ ନମ୍ବର ଆମର ୱାର୍କ ପାୱାର ଏନର୍ଜିର ପାର୍ଟ 1 ସେସନ୍। ୟା ପରେ ଏଇ ୱାର୍କ ପାୱାର ଏନର୍ଜି ଉପରେ ପୁଣି ଥରେ ଆଉ କିଛି କ୍ୱେଶ୍ଚନ୍କୁ ମୁଁ ନେଇକି ଆସିବି। ତ ଏଇ ଭିଡ଼ିଓରେ ଆମେ ୱାର୍କ ପାୱାର ଏନର୍ଜିର କେତେ ଗୁଡ଼ିଏ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଏହାକୁ ଡିସ୍କସନ୍ କରିବା ଫିଜିକ୍ସର କେତେ ଗୁଡ଼ିଏ କ୍ୱେଶ୍ଚନ୍ସ, ଯାହାକି ଆପଣଙ୍କୁ ଆପଣଙ୍କର ଆସନ୍ତା ବି ଏଡ଼୍ ଏକ୍ଜାମ୍ ହେଉ, OTET ହେଉ, OSTET ହେଉ କିମ୍ବା ଯେଉଁ contractual high school teacher exam ସବୁ ହେଉଛି, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ତେବେ ଚାଲନ୍ତୁ ସେସନ୍ଟିକୁ ଷ୍ଟାର୍ଟ କରିନେବା। ଦେଖିବା କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଆପଣଙ୍କୁ, what is the SI unit of work? ଏରେ ଦେଇଛି ଜୁଲ୍, ଅର୍ଗ, ଏଟା ହେଲା ଗ୍ରାମ ଇଣ୍ଟୁ ସେଣ୍ଟିମିଟର, ଏଟା ହେଲା ୱାଟ୍। ତ ଆପଣ ଜାଣିଥିବେ ୟୁନିଟ୍ ଦୁଇ ପ୍ରକାର ଥାଏ, ଗୋଟେ ହେଲା SI ଆଉ ଗୋଟେ ହେଲା ଆମର CGS unit କୁହାଯାଏ। ଠିକ୍ ଅଛି, CGS ଦୁଇ ପ୍ରକାର ୟୁନିଟ୍ ଥାଏ, SI and CGS। ତ ୱାର୍କର ଫର୍ମୁଲା କ'ଣ? ଆପଣ ଯଦି ୱାର୍କର ଫର୍ମୁଲା ଜାଣିଛନ୍ତି, ଆପଣ ଆରାମସେ ତାର ୟୁନିଟ୍କୁ କାଢ଼ିପାରିବେ। ତ ୱାର୍କର ଫର୍ମୁଲା ଆମର W equal to force into displacement, okay, F into S. So W equal to F dot S. ତେଣୁ ଆମର ଯେଉଁ ରହିଛି ୱାର୍କର SI unit, worker SI unit ହେଉଛି ଜୁଲ୍। ଓକେ, ୱାର୍କର SI unit ହେଲା ଜୁଲ୍। ଆଉ ଯଦି ଆମକୁ CGS unit ପଚାରିଥାନ୍ତା, ତେବେ ଆପଣ ଅର୍ଗ କରିଥାନ୍ତେ, କିନ୍ତୁ ଆପଣଙ୍କୁ ଯେହେତୁ SI unit ପଚାରିଛି, ଆପଣଙ୍କୁ ଜୁଲ୍ ସହିତ ଯିବ। ଠିକ୍ ଅଛି। ଆଉ ୱାଟ୍ ତ ପାୱାରର ୟୁନିଟ୍, ଗ୍ରାମ ସେଣ୍ଟିମିଟର ତ ନୁହଁ, ଯେହେତୁ ୱାର୍କର ହେଲା F dot S, ତେଣୁ ଆପଣଙ୍କର ନ୍ୟୁଟନ୍ ଇଣ୍ଟୁ ମିଟର ହେଇପାରେ। ନ୍ୟୁଟନ୍ ଇଣ୍ଟୁ ମିଟର ଆପଣଙ୍କର ୱାର୍କର SI unit ହେଇପାରିବ, କିନ୍ତୁ ଏଠି ତ ନ୍ୟୁଟନ୍ ମିଟର ନାହିଁ, ତେଣୁ ଏଟା ବି ହେବ ନାହିଁ। So right answer is option number A. Okay, worker SI unit ହେଲା ଜୁଲ୍। ଯିବା ନେକ୍ସଟ କ୍ୱେଶ୍ଚନକୁ, ଯେ 1 joule equal to dash erg, ମାନେ ଜୁଲ୍କୁ ଆପଣ ଅର୍ଗରେ କନଭର୍ଟ କରିବେ, ବା ଏଇଟା ତାର SI unit ହେଲା ଜୁଲ୍ଟା ଏବଂ ଅର୍ଗଟା ତାର CGS unit. ଠିକ୍ ଅଛି, CGS ୟୁନିଟ୍ଟା। ସୋ ଆପଣ SI ୟୁନିଟ୍କୁ CGS ୟୁନିଟ୍ରେ କନଭର୍ଟ କରିବେ। ଠିକ୍ ଅଛି, ଆପଣଙ୍କର 1 ଜୁଲ୍କୁ କେତେ ଅର୍ଗ ପଚାରିଛି। ଠିକ୍ ଅଛି, ତ ଆପଣ ଜାଣିଛନ୍ତି 1 joule equal to 1 newton into 1 meter। ଠିକ୍ ଅଛି, 1 ନ୍ୟୁଟନ୍କୁ ଯଦି ଡାଇନ୍ରେ କନଭର୍ଟ କରିବେ ଆପଣ, 10 to the power 5 dyne ହେଇଯିବ। ଠିକ୍ ଅଛି, ଆଉ ମିଟରକୁ ସେଣ୍ଟିମିଟର କଲେ 10 to the power 2 centimeter ହେଇଯିବ। So equal to 10 to the power 7 dyne into centimeter. Okay, ଯାହାକୁ କି ଅର୍ଗ ବୋଲିକି କୁହାଯାଏ, 1 ଅର୍ଗ। ଠିକ୍ ଅଛି, ସେଇଟାକୁ 1 ଅର୍ଗକୁ କୁହାଯାଏ, ମାନେ ସରି, 1 ଜୁଲ୍ର ଭ୍ୟାଲୁଟା, ଏଇଟା ଜୁଲ୍ ଆପଣଙ୍କର, ଗୋଟେ ମିନିଟ୍, ଆପଣ ଦେଖନ୍ତୁ, ଏଇଟା ହେଲା 1 ଜୁଲ୍ର ଭ୍ୟାଲୁ। 1 ଜୁଲ୍ର value 10 to the power 7 dyne into centimeter, ଯେଉଁଟାକି 1 ଅର୍ଗ ସହିତ ସମାନ। ଠିକ୍ ଅଛି, 1 ଅର୍ଗ ସହିତ ସମାନ। So 1 joule equal to 10 to the power 7 erg. Option number C is the right answer. Okay, ଏଟା 10 to the power 9 ବି ହେବ ନାହିଁ। ଯଦି ଆପଣଙ୍କୁ ସେଣ୍ଟିମିଟର ଆପଣଙ୍କୁ ଯଦି ଅଲଗା କିଛି କହିଥାନ୍ତା, ଆପଣ ସେଇ ହିସାବରେ ବାହାର କରିଥାନ୍ତେ, କିନ୍ତୁ ଆପଣଙ୍କୁ ଜୁଲ୍ ଟୁ ଅର୍ଗ କରିବେ, କାରଣ ନା ଏଇଟା SI unit, ସେ CGS ୟୁନିଟ୍କୁ ବାହାର କରିବା ପାଇଁ କହିଛି। So right answer is option number C. Okay, so ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, which of the following is an example of work done against force? ମାନେ ଫୋର୍ସର ଏଗେନଷ୍ଟରେ କେଉଁ ୱାର୍କଟା ହେଉଛି ବା ତାର ଏକ୍ଜାମ୍ପଲ୍ କେଉଁଟା? ଯେ ଗେଟିଂ ଅପ୍ ୱିଥ୍ ଷ୍ଟେୟାର, ମାନେ ଷ୍ଟେୟାରରେ ଆପଣ ଯେଉଁ ସିଡ଼ିରେ ଉପରକୁ ଉଠୁଛନ୍ତି ବିଲ୍ଡିଂରେ, ତାପରେ ଗେଟ୍ ଡାଉନ୍ ୱିଥ୍ ଷ୍ଟେୟାର ବା ତଳକୁ ଓହ୍ଲାଉଛନ୍ତି, ବା walking on the flat ground, ମାନେ ଆପଣ ସିଧା ରାସ୍ତାରେ ଚାଲୁଛନ୍ତି, dropping any object down from the top, ଆଚ୍ଛା, ଆପଣ ଉପରେ ଠିଆ ହେଇକି କୌଣସି ଅବଜେକ୍ଟକୁ ତଳକୁ ପକାଉଛନ୍ତି। ତ ଏଇ ଭିତରୁ କେଉଁଟା ୱାର୍କ, କେଉଁ ୱାର୍କଟା ମାନେ ଏଗେନଷ୍ଟ ଫୋର୍ସରେ ହେଉଛି? ଠିକ୍ ଅଛି, ମାନେ ଫୋର୍ସ ଆପଣ ଗୋଟେ ଆଡ଼େ ପକାଉଛନ୍ତି, କିନ୍ତୁ ତାର ଅପୋଜିଟ୍ ଡିରେକ୍ସନରେ ଆପଣଙ୍କର ୱାର୍କ ଡନ୍ ହେଉଛି। ଠିକ୍ ଅଛି, ସୋ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେ getting up with the stairs. ଠିକ୍ ଅଛି, କେମିତି ନା ଆପଣ ଷ୍ଟେୟାର୍ସ ବା ଆପଣ ସିଡ଼ିରେ ଉପରକୁ ଉଠୁଛନ୍ତି, କିନ୍ତୁ ଯେଉଁ ଆମର ଅଛି ଜି ପୁରା gravitational force, acceleration due to gravity, ସେଟା ସବୁବେଳେ ପୃଥିବୀ ପୃଷ୍ଠ ଆଡ଼କୁ ପଡ଼ିଥାଏ। ସୋ ସେ ଫୋର୍ସଟା ଆପଣଙ୍କୁ ତଳ ଆଡ଼କୁ ଟାଣୁଛି, କିନ୍ତୁ ଆପଣ ତାର ଅପୋଜିଟ୍ ଡିରେକ୍ସନରେ ଉପରକୁ ବା ଷ୍ଟେୟାର ଉପରକୁ ଉଠୁଛନ୍ତି। ସୋ ରାଇଟ୍ ଆନ୍ସର୍ ହେଇଯିବ getting up with the stairs, ମାନେ ଆପଣ ଫୋର୍ସର ଅପୋଜିଟ୍ ଡିରେକ୍ସନରେ କାମ କରୁଛନ୍ତି। ଠିକ୍ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, what happens to its potential energy when an object is taken to high altitude? ମାନେ ଯେତେବେଳେ ହାଇ ଆଲ୍ଟିଚ୍ୟୁଡ଼କୁ ଆପଣ ଗୋଟେ ଅବଜେକ୍ଟଟାକୁ ନେଇକି ଯାଉଛନ୍ତି, ପୋଟେନ୍ସିଆଲ ଏନର୍ଜି କ'ଣ ହେବ? ଠିକ୍ ଅଛି, ତାର ଚେଞ୍ଜ କ'ଣ ଆସିବ? Its potential energy increases, its potential energy decreases, its potential energy remains same or none of the above. ଠିକ୍ ଅଛି, ଆପଣ ଯେତେବେଳେ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ଆପଣ ଜାଣିନଥିବେ ଯଦି, ମୁଁ କହିଦେଉଛି। ଆପଣଙ୍କର ରହିଛି ପୋଟେନ୍ସିଆଲ ଏନର୍ଜିର mg into h। ଠିକ୍ ଅଛି, ତ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା mgh। ତ ଆପଣ ଯେତେବେଳେ ହାଇ ଆଲ୍ଟିଚ୍ୟୁଡ଼କୁ ଯାଉଛନ୍ତି, ମାନେ ଆପଣଙ୍କର ହାଇଟ୍ ବଢ଼ୁଛି, ସୋ ଏଚ୍ର ଭ୍ୟାଲୁ ବଢ଼ିବ। ଏଠାରେ ଏଚ୍ ହେଉଛି ହାଇଟ୍, ତେଣୁ ଏଚ୍ର ଭ୍ୟାଲୁ ବଢ଼ୁଛି, so potential energy is also increased. Okay, so right answer ହେଇଯିବ option number A, its potential energy increases. Okay, ଆପଣ ଯେତେବେଳେ ହାଇ ଆଲ୍ଟିଚ୍ୟୁଡ଼କୁ ଯାଉଛନ୍ତି, ପୋଟେନ୍ସିଆଲ ଏନର୍ଜି ଇନକ୍ରିଜ୍ କରିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। What is the unit of energy in SI system? ଏନର୍ଜିର unit ପଚାରିଛି ଆପଣଙ୍କୁ SI ସିଷ୍ଟମରେ। ତ ଏଇଟା ତ ଆପଣ ପ୍ରାୟ ଜାଣିଥିବେ ଇଜି କ୍ୱେଶ୍ଚନରେ ଯେ SIର ୟୁନିଟ୍ ଜୁଲ୍ କି ଅର୍ଗ କି ୱାଟ୍ କି ନ୍ୟୁଟନ୍। ତ ନ୍ୟୁଟନର ଫୋର୍ସର ୟୁନିଟ୍, ଠିକ୍ ଅଛି, ଫୋର୍ସର ୟୁନିଟ୍ ହେଲା ନ୍ୟୁଟନ୍। ଦେନ୍ ୱାଟ୍ ହେଲା ପାୱାରର ୟୁନିଟ୍, ପାୱାର ଆପଣଙ୍କର, ଠିକ୍ ଅଛି। ଅର୍ଗ ତ ଆପଣ CGS ୟୁନିଟ୍ଟା ଆପଣ ଜାଣିଥିବେ, ଏ ପୂର୍ବରୁ ଡିସ୍କସନ୍ କଲେ ଆମେ। ଆଉ SI unit ଆପଣଙ୍କୁ ପଚାରିଛି, so option number A is the right answer, joule. Joule ହେଉଛି ୱାର୍କ ବା ଏନର୍ଜିର SI unit. Worker ବି, ୱାର୍କ ଆଉ ଏନର୍ଜି ଦୁଇଟା ଯାକର ୟୁନିଟ୍ ହେଉଛି ସେମ୍। ଠିକ୍ ଅଛି, ଆପଣଙ୍କୁ ଯଦି ୱାର୍କର ଏନର୍ଜି ପଚାରିବେ, ଆପଣ ଜୁଲ୍ ଲେଖିବେ, କିମ୍ବା ଏନର୍ଜିର ବି ପଚାରିଲେ ଆପଣ ଜୁଲ୍ ହିଁ ଲେଖିବେ। ଠିକ୍ ଅଛି, କନଫ୍ୟୁଜନ୍ ହେବେନି। ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 6, if a person walk on horizontal road, okay, horizontal road ସିଏ ଚାଲୁଛି ସିଧା ରାସ୍ତାରେ, with a suitcase on his hand, then the work done is zero. ଯେ ଯଦି ଗୋଟେ ପର୍ସନ୍ ତାର ସୁଟକେସ୍ ଧରିକି ସିଧା ରାସ୍ତାରେ ଚାଲିଛି, ତାହେଲେ ୱାର୍କ ଡନ୍ ଜିରୋ ହେବ। ଏରେ କହିଛି this statement is true or false. ଆପଣ ଟ୍ରୁ କି ଫଲ୍ସ ଆପଣ କହିବେ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ତ ଆପଣ ଜାଣନ୍ତୁ ୱାର୍କର ଫର୍ମୁଲା କ'ଣ, W equal to F dot S। ଆପଣ ଜାଣିଛନ୍ତି F dot S, F dot S ମାନେ equal to F S cos theta କୁହାଯାଏ ତାକୁ, FS cos theta। ଠିକ୍ ଅଛି, କସ୍ ଥିଟା ଯାହାକୁ କୁହାଯାଏ। ତ FS cos theta. ଆପଣ ଦେଖନ୍ତୁ, ଆପଣ ଯେତେବେଳେ ସିଧା ରାସ୍ତାରେ ଚାଲୁଛନ୍ତି, ଆପଣ ସୁଟକେସ୍ଟା ଧରିଛନ୍ତି, ତ ଆପଣ ଏପଟେ ମୁଭ୍ କରୁଛନ୍ତି, କିନ୍ତୁ ସୁଟକେସ୍ର ଯେଉଁ ୱେଟ୍ଟା ରହିଛି ସେଟା ତଳକୁ ପଡ଼ୁଛି, ତାର ଫୋର୍ସଟା। ଠିକ୍ ଅଛି, ଆପଣ ସିଧା ରାସ୍ତାରେ ମୁଭ୍ କରୁଛନ୍ତି, କିନ୍ତୁ ସୁଟକେସ୍ ଯେଉଁ ଆପଣ ଧରିଛନ୍ତି ତାର ଫୋର୍ସଟା ତଳକୁ ପଡ଼ୁଛି। ତେଣୁ ଆପଣଙ୍କର ମୁଭମେଣ୍ଟ ହେଉଛି ଯେଉଁ ପଟେ ଏବଂ ଫୋର୍ସର ଡିରେକ୍ସନ୍ ଆଉ ଆପଣ ଡିସପ୍ଲେସମେଣ୍ଟର ଡିରେକ୍ସନ୍ ଭିତରେ ଏଙ୍ଗେଲଟା କେତେ ହେଲା? 90 ଡିଗ୍ରୀ ହେଲା। ସୋ ଆପଣ କସ୍ ଥିଟା ଜାଗାରେ କସ୍ 90 ପକାଇବେ ଆଉ କସ୍ 90ର ଭ୍ୟାଲୁ ଜିରୋ। ଠିକ୍ ଅଛି, ସୋ ୱାର୍କ ଡନ୍ କେତେ ହେଇଗଲା? ଜିରୋ। ତେଣୁ ଆପଣ ଯେତେବେଳେ ଗୋଟେ ହରାଇଜଣ୍ଟାଲ ରୋଡ଼ରେ ଚାଲୁଛନ୍ତି, ଆପଣଙ୍କର ୱାର୍କ ଡନ୍ଟା ଜିରୋ ହେବ। ଠିକ୍ ଅଛି, ସୋ ଷ୍ଟେଟମେଣ୍ଟ ନମ୍ବର ଏଟା ଠିକ୍ ଅଛି, ଷ୍ଟେଟମେଣ୍ଟ is true. ଠିକ୍ ଅଛି, ଟ୍ରୁ ଅଛି, ଷ୍ଟେଟମେଣ୍ଟଟା ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 7, a machine do work of 100 joule in 20 second, what is its power? ତ ପାୱାର କେତେ ହେବ ଯଦି ଗୋଟେ ମେସିନ୍ 100 ଜୁଲ୍ର ୱାର୍କ କରେ 20 ସେକେଣ୍ଡ? ତ ପାୱାରର ଯଦି ଆପଣଙ୍କୁ ଫର୍ମୁଲା ଜଣାଥିବ, ଆପଣ ପ୍ରାୟତଃ କରିପାରିବେ, କାହିଁକିନା ଇଜି କ୍ୱେଶ୍ଚନ୍ରେ। ପାୱାର ହେଲା ୱାର୍କ ବାଇ ଟାଇମ୍। ଠିକ୍ ଅଛି, work by time. So work ଏଠାରେ ଦେଇଛି 100 ଜୁଲ୍ ପକେଇବେ ଏବଂ 20 ସେକେଣ୍ଡ ଟାଇମ୍ ଦେଇଛି। ସୋ କାଟିଦେଲେ ଆପଣଙ୍କର 5 ହେଇଯିବ ଆନ୍ସର୍, 5 ୱାଟ୍। ଠିକ୍ ଅଛି, 5 watt. So answer is option C, 5 watt. Okay, next କ୍ୱେଶ୍ଚନକୁ ଯିବା ଯେ the rate of change of work. ଠିକ୍ ଅଛି, rate of change of work କ'ଣ ଡିଫାଇନ୍ କରେ? ଠିକ୍ ଅଛି, rate of change of work ମାନେ ୱାର୍କ ବାଇ ଟାଇମ୍। ସେ କହୁଛି ଯେ rate of change of work, work by time. ତ ୱାର୍କ ବାଇ ଟାଇମ୍ କ'ଣ ରିପ୍ରେଜେଣ୍ଟ କରେ? ୟା ପୂର୍ବରୁ ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ ଡିସ୍କସନ୍ କଲୁ, work by time equal to କ'ଣ? ପାୱାର। ଠିକ୍ ଅଛି, so here the right answer is option number A, power. ଆଉ ଫୋର୍ସର ତ F equal to ma, ଆପଣ ଜାଣିଥିବେ, F equal to ma, mass into acceleration. ମୋମେଣ୍ଟମର ହେଲା ମାସ୍ ଇଣ୍ଟୁ ଭେଲୋସିଟି। ଏନର୍ଜିର ତ ଦୁଇ ପ୍ରକାର ଏନର୍ଜି, ପୋଟେନ୍ସିଆଲ ଗୋଟେ, ଆଉ ଗୋଟେ ରହିଛି ଆପଣଙ୍କର କାଇନେଟିକ୍ ଏନର୍ଜି, ଠିକ୍ ଅଛି। ପୋଟେନ୍ସିଆଲ ଏନର୍ଜିର ତ mgh, ଆଉ କାଇନେଟିକ୍ ଏନର୍ଜିର ହାଫ୍ mv square, ଠିକ୍ ଅଛି। ଆପଣ ଯଦି ଫର୍ମୁଲା ଗୁଡ଼ିକ ଗୋଟେ ଜାଣିନାହାନ୍ତି, ତେବେ ଏଗୁଡ଼ିକ ନୋଟ୍ ଡାଉନ୍ କରିକି ରଖିପାରନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 9. An object of mass 200 gram moving with velocity 50 centimeter per second, what is its kinetic energy? Okay, ଆପଣଙ୍କୁ ମାସ୍ ଦେଇଛି 200 ଗ୍ରାମ, ଠିକ୍ ଅଛି। ଭେଲୋସିଟି ଦେଇଛି 50 centimeter per second, 50 centimeter per second. Okay, ଆପଣଙ୍କୁ କାଇନେଟିକ୍ ଏନର୍ଜି ପଚାରିଛି। ତ କାଇନେଟିକ୍ ଏନର୍ଜିର ଫର୍ମୁଲା ମୁଁ ଏଇ ପ୍ରିଭିୟସ୍ ସ୍ଲାଇଡ଼୍ରେ କହିଲି କ'ଣ? Half m v square. So half ଜାଗାରେ ହାଫ୍ ରହିଲା, ଏମ୍ ଜାଗାରେ ତାର ଭ୍ୟାଲୁ ପୁଟ୍ କରିବେ 200 ଗ୍ରାମ ଇଣ୍ଟୁ ଭି ସ୍କୋୟାର ଜାଗାରେ ଆପଣ 50ର ସ୍କୋୟାର କରିକି 2500 ପକାନ୍ତୁ। ସୋ ଆପଣ ଦୁଇରେ କାଟିଲେ 100, ଆପଣଙ୍କର ହେଲା କ'ଣ? 2.5 into 10 to the power 5 work, ଠିକ୍ ଅଛି। So right answer is option number କ'ଣ? D. Option number D is the right answer, 2.5 into 10 to the power 5 work. Okay, ଆପଣ ଯଦି କିଛି ମାନେ ଆପଣ ଏଇ କାଇନେଟିକ୍ ଏନର୍ଜି ହେଉ ବା ଆପଣଙ୍କର ପୋଟେନ୍ସିଆଲ ଏନର୍ଜି ହେଉ, ଆପଣ ଯଦି ତାର ଫର୍ମୁଲା ଗୁଡ଼ିକ ଜାଣିଥିବେ, ବହୁତ ଗୁଡ଼ିଏ କ୍ୱେଶ୍ଚନର ଆନ୍ସର୍ କରିପାରିବେ, ଠିକ୍ ଅଛି। ତେଣୁ ସେଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। ମୁଁ ପଚାରିଛି କ୍ୱେଶ୍ଚନ ନମ୍ବର 10ରେ, potential energy equal to mass into dash into height, ଠିକ୍ ଅଛି। ପୋଟେନ୍ସିଆଲ ଏନର୍ଜିର ଆପଣଙ୍କୁ ଫର୍ମୁଲା ଏଠାରେ ପଚାରିଛି। ତ ୟାର ପ୍ରିଭିୟସ୍ କ୍ୱେଶ୍ଚନରେ ମୁଁ ଡିସ୍କସନ୍ କରିଦେଲି। ପୋଟେନ୍ସିଆଲ ଏନର୍ଜି କ'ଣ ନା mgh, ଯେଉଁଥିରେ କି ଏମ୍ଟା ହେଲା ମାସ୍, ଏଚ୍ଟା ହେଲା ହାଇଟ୍, ଆଉ ଏଚ୍ ଜିଟା ହେଲା, ଆପଣମାନଙ୍କୁ ଜାଣିଥିବେ, ଜିଟା ହେଲା gravitational acceleration. So answer is option number D. Okay, gravitational acceleration G, ଯାହାର ଭ୍ୟାଲୁ କି ଆମର 9.8 meter per second square. Okay, ଆପଣ କନଫ୍ୟୁଜ୍ ହେବେନି, ବହୁତ ଜାଗାରେ ଆପଣଙ୍କୁ ମିଟର ପର ସେକେଣ୍ଡ ଦେଇଥିବ, ତେଣୁ ଆପଣ ସେଟାକୁ କଦାପି ଚୁଜ୍ କରିବେନି। ଆପଣଙ୍କୁ ସବୁବେଳେ ମିଟର ପର ସେକେଣ୍ଡ ସ୍କୋୟାର ଆପଣଙ୍କୁ ପଚାରିବ, ଠିକ୍ ଅଛି। ଆପଣଙ୍କର କ୍ୱେଶ୍ଚନ୍ ଆସେ ଗ୍ରାଭିଟେସନାଲ ଏକ୍ସିଲରେସନର ଆପଣଙ୍କର ଭ୍ୟାଲୁ କେତେ, ତ 9.8 meter per second ବି ଦେଇଦେଇଥିବ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। ତେଣୁ ଆପଣ ମିଟର ପର ସେକେଣ୍ଡ ନ କରିକି ଆପଣ ସେକେଣ୍ଡ ସ୍କୋୟାରକୁ ଚୁଜ୍ କରିବେ, ଠିକ୍ ଅଛି, କାହିଁକିନା ଏଇଟା ଏକ୍ସିଲରେସନଟା, so meter per second square ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। Due to the application of 5 Newton force, an object moves 10 meter along a perpendicular direction of the force. What amount of work is done? Okay, ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟେ, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଇଛି, ଠିକ୍ ଅଛି। ଇଜି କ୍ୱେଶ୍ଚନଟେ, ବଟ୍ ଆପଣ ଟିକେ ଖାଲି ବୁଝିଗଲେ ଆପଣ କରିପାରିବେ ଯେ 50 ଜୁଲ୍, 15 ଜୁଲ୍, 5 ଜୁଲ୍ କି 0 ଜୁଲ୍। ତ ଆପଣଙ୍କୁ ମୁଁ କହିଛି work done formula F dot S, ଠିକ୍ ଅଛି, ମାନେ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଆପଣ ଦେଖନ୍ତୁ, ଫୋର୍ସ ଦେଇଛି 5 ନ୍ୟୁଟନ୍, ଡିସପ୍ଲେସମେଣ୍ଟ ବା ଡିଷ୍ଟାନ୍ସ ଦେଇଛି 10 ମିଟର। ଓକେ, ଆପଣ ପକେଇବେ ଯେଉଁ ଏଫ୍ ଏସ୍ ମାନେ କ'ଣ? ଏଫ୍ ଏସ୍ କସ୍ ଥିଟା, ଠିକ୍ ଅଛି। F S cos theta, F ଆପଣଙ୍କୁ ଦେଇଛି 5 ନ୍ୟୁଟନ୍ ଇଣ୍ଟୁ 10, ସୋ ଆପଣଙ୍କର କେତେ ହେଉଛି? 50 ଜୁଲ୍। ଆପଣ କରିଦେବେ ଅପସନ୍ ନମ୍ବର ଏ, ବଟ୍ ଏଇଟା ରଙ୍ଗ ହେଇଯିବ। କାହିଁକି ଦେଖନ୍ତୁ, ଆପଣଙ୍କୁ ତାପରେ ଦେଇଛି, ଆପଣ ଏଇଟା ଟିକେ ଭଲକି ପଢ଼ନ୍ତୁ, ଏଲଙ୍ଗ ପାରପେଣ୍ଡିକୁଲାର ଡିରେକ୍ସନ୍, ଠିକ୍ ଅଛି। ଆପଣଙ୍କୁ ଡିରେକ୍ସନ୍ ବି ଦେଇଦେଇଛି। ତେଣୁ ଆପଣ ଯଦି ଏଇଠି କେବଳ ଏଫ୍ ଡଟ୍ ଏସ୍ 5 ଗୁଣନ 10 50 ଜୁଲ୍ କରିକି ପଳେଇ ଆସିବେ, ଆପଣଙ୍କର ରଙ୍ଗ ହେଇଯିବ। ଆପଣଙ୍କୁ ଏଇଠି କହିଛି ପାରପେଣ୍ଡିକୁଲାର ଡିରେକ୍ସନ୍, ମାନେ ଥିଟାର ଭ୍ୟାଲୁ ହେଇଯିବ ଆପଣଙ୍କର 90 ଡିଗ୍ରୀ। ଓକେ, ଆଉ କସ୍ 98, ତେଣୁ ଏଠାରେ ଆପଣ କସ୍ 90 ପକାଇବେ, ଆଉ କସ୍ 90ର ଭ୍ୟାଲୁ ହେଲା 0। ଓକେ, ସୋ ୱାର୍କ ଡନ୍ ହେଇଯିବ ଆପଣଙ୍କର 0, ଠିକ୍ ଅଛି। ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 0 ଜୁଲ୍, ଠିକ୍ ଅଛି। ଆପଣ ଯଦି ତର ତର ହେଇକି ଏଫ୍ ଡଟ୍ ଏସ୍ କରିକି ପଳେଇ ଆସିବେ, ସେଟା ଆପଣଙ୍କର ଭୁଲ ହେଇଯିବ। ତେଣୁ ଆପଣ ଟିକେ କ୍ୱେଶ୍ଚନ୍କୁ ଭଲସେ ପଢ଼ିକି କ'ଣ ଦେଇଛି ତା ଉପରେ ଆପଣ ନଜର ପକାଇକି ଆପଣ କରିବେ, ଠିକ୍ ଅଛି। So here right answer is 0 joule. Okay, so friends, ଏଇ ଥିଲା ଆମର ୱାର୍କ, ପାୱାର, ଏନର୍ଜିର କେତେ ଗୁଡ଼ିଏ କ୍ୱେଶ୍ଚନ୍ସ ଯାହା ଆମେ ଡିସ୍କସନ୍ କଲୁ। ଏଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ ଆପଣଙ୍କୁ ଆପଣଙ୍କର ଆଗାମୀ ଏକ୍ଜାମ୍ରେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ କମେଣ୍ଟ ଟିକେ କରି ଜଣାଇବେ ଭିଡ଼ିଓ ମାନେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଠିକ୍ ଅଛି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କେଉଁ ଭଳିଆ ଭିଡ଼ିଓ ଦରକାର ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇ ଭିଡ଼ିଓରେ ଏତିକ ରହୁଛି, ନମସ୍କାର।